ପୁଟିନଙ୍କ ଉପରେ ଟ୍ରମ୍ପ ନିରାଶ। ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନିଷ୍ପତ୍ତି, ରୁଷରୁ ତେଲ କିଣିବ ନାହିଁ ଭାରତ। ୟୁକ୍ରେନରେ ଦୀର୍ଘ ଦିନ ହେଲାଣି ଯୁଦ୍ଧ ସମସ୍ୟା ଲାଗି ରହିଛି। ଏହି ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ସହିତ କଥାବାର୍ତ୍ତା କରିଥିଲେ। ଏହି କଥାବାର୍ତ୍ତା ହେବା ପରେ ମଧ୍ୟ କୌଣସି ସମାଧାନ ମିଳିନଥିଲା। ୟୁକ୍ରେନର ଏହି ଯୁଦ୍ଧ ବିଷୟରେ କାରୋଲିନା ଲେଭିଟ୍ କହିଛନ୍ତି ଯେ ସେ ପୁଟିନଙ୍କ କାର୍ଯ୍ୟାନୁଷ୍ଠାନ ଅଭାବରୁ ନିରାଶ ହୋଇଛନ୍ତି। ସେ ଶାନ୍ତି ଚୁକ୍ତି ପାଇଁ କୌଣସି ଦୃଢ଼ ପଦକ୍ଷେପ ନେଇନାହାନ୍ତି। ରୁଷ ଆମେରିକାର ଯୁଦ୍ଧ ବିରତିକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ପରେ ଏହି ବୈଠକକୁ ସ୍ଥଗିତ ରଖାଯାଇଥିଲା। ଟ୍ରମ୍ପ କେବେ ଚାହାନ୍ତି ନାହିଁ କି ରୁଷ ଭାରତରୁ ତେଲ କିଣିବା ପାଇଁ। ସେ ସେଥିପାଇଁ ଭାରତ ଉପରେ 50% ଶୁଳ୍କ ଲଗାଇଥିଲେ। ଭାରତ ଏଥିପାଇଁ ନିଜ ଜିଦ୍ରେ ଅଟଳ ରହିଥିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଭାରତ ଏହି ବର୍ଷ ଶେଷ ସୁଦ୍ଧା ରୁଷରୁ ତେଲ କିଣିବା ଧୀରେ ଧୀରେ ହ୍ରାସ କରିଦେଉ। କାରୋଲିନା ଲେଭିଟ୍ ଚୀନ ପରି ଭାରତ ମଧ୍ୟ ରୁଷରୁ ତେଲ କିଣିବା ହ୍ରାସ କରିଦେଉ। ଡୋନାଲ୍ଡ ଟ୍ରମ୍ପଙ୍କ ଅନୁରୋଧ ପରେ ମଧ୍ୟ ଭାରତ ରୁଷରୁ ତେଲ କିଣିବା ବନ୍ଦ କରିଦେବ। ଶୁଣାଯାଉଛି ଯେ ଏହି କଟକଣା ରୁଷର ଅର୍ଥନୀତି ଉପରେ ଅଧିକ କ୍ଷତି ପହଞ୍ଚାଇବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।